କେରଳରେ ନୋରୋ-ଭାଇରସ ସଂକ୍ରମଣ ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଛି। ପ୍ରଥମେ କେବଳ ଦୁଇଟି ମାମଲା ସାମ୍ନାକୁ ଆସିଥିବା ବେଳେ ଏବେ ଏର୍ଣ୍ଣାକୁଲମରେ 19 ଛାତ୍ର ନୋରୋ-ଭାଇରସରେ ସଂକ୍ରମିତ ହୋଇଛନ୍ତି, ଯାହାକୁ ନେଇ ସ୍କୁଲ ପ୍ରଶାସନ ମଧ୍ୟ ଚିନ୍ତାରେ। ସତର୍କତା ଦୃଷ୍ଟିରୁ ପ୍ରଥମରୁ ପଞ୍ଚମ ଶ୍ରେଣୀକୁ ଅନଲାଇନ୍ ମୋଡ୍ରେ କରାଯାଇଛି। ସରକାର ନିଜ ସ୍ତରରେ କାମ ଅନେକ ପଦକ୍ଷେପ ମଧ୍ୟ ନେଉଛନ୍ତି। ସୂଚନା ଅନୁଯାୟୀ, କେରଳରେ ନୋରୋ-ଭାଇରସର ପ୍ରଥମ ମାମଲା ନଭେମ୍ବର 2021ରେ ସାମ୍ନାକୁ ଆସିଥିଲା। ସେତେବେଳେ ୱାୟନାଡରେ ଭେଟେରାନୀ କଲେଜର 13 ଛାତ୍ର ଏହି ଭାଇରସ ଦ୍ୱାରା ସଂକ୍ରମିତ ମିଳିଥିଲେ। ଏହି ସଂକ୍ରମଣରେ ଝାଡ଼ାବାନ୍ତି ମୁଖ୍ୟ ଲକ୍ଷଣ। କେହି ବ୍ୟକ୍ତି ନିଜ ଜୀବନ କାଳରେ ଅନେକ ଥର ଆକ୍ରାନ୍ତ ହୋଇପାରେ, କାରଣ ଏହାର ଅନେକ ପ୍ରକାର ରହିଥାଏ। ସଂକ୍ରମିତ ହେବାର 12ରୁ 48 ଘଣ୍ଟା ପରେ ଏହାର ଲକ୍ଷଣ ଦେଖାଯାଇଥାଏ। ଅବଶ୍ୟ 1ରୁ 3 ଦିନ ମଧ୍ୟରେ ଆଶ୍ୱସ୍ତି ମିଳିବା ଆରମ୍ଭ ହୋଇଥାଏ। ତେବେ ଏହି ନୋରୋ-ଭାଇରସ ଖରାପ ଖାଦ୍ୟ ପାଣିରୁ ବ୍ୟାପିପାରେ। ସେହିପରି ଯଦି ଆଖପାଖରେ ମଇଳା ପରିବେଶ ରହିଥିଲେ ମଧ୍ୟ ନୋରୋ-ଭାଇରସ ବ୍ୟାପିବାର ବିପଦ ରହିଥାଏ। ନୋରୋ-ଭାଇରସ ଦ୍ୱାରା ସଂକ୍ରମିତ କେହି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ବଢ଼ିଥାଏ। ଡାକ୍ତରଙ୍କ ଅନୁଯାୟୀ, ଯଦି କେହି ନୋରୋ-ଭାଇରସ ଦ୍ୱାରା ସଂକ୍ରମିତ ହେଉଛନ୍ତି, ତେବେ ତାଙ୍କୁ ଦିନରେ ଅଧିକ ପାଣି ପିଇବା ଆବଶ୍ୟକ, କାରଣ ଏହା ହେଉଛି ଏହି ଭାଇରସ ଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କଠାରେ ଡିହାଇଡ୍ରେସନ ସମସ୍ୟା ବଢ଼ିଥାଏ। ଏହା ମଧ୍ୟ କୁହାଯାଇଛି ଯେ ଛୋଟ ପିଲାଙ୍କଠାରେ ଏହି ଭାଇରସ ଅଧିକ ଘାତକ ରୂପ ନେଇପାରେ। ବ୍ୟୁରୋ ରିପୋର୍ଟ, ମୋ ଖବର।